ଏତେ ଦାମିକାଟେ, ଏତେ ଦାମିକାଟେ, 11 ଲକ୍ଷ ଟଙ୍କା ସୁନା, 4 ଲକ୍ଷ ଟଙ୍କାର ଭୋଜି ଦେଇକି ବାହା ହେଇଛି, ଆହୁରି ପୁଣି ପ୍ରପୋଜାଲ୍ କରି ମାଡ଼।
ଭାଇ।
ନା, ଏଇଟା ସୁନ୍ଦର ସ୍ତ୍ରୀଟେ ପାଇଛି, ଆଉ କାହିଁ କ'ଣ ଦରକାର? ପ୍ରପୋଜ ଆସିଲେ ବି କ୍ୟାନସଲ୍ କର। ସେଇଟା ସତରେ ପ୍ରଥମ ଥର ମୋ ଲାଇଫ୍ରେ, ପ୍ରଥମ ଥର ସିନେମା ହଲ୍ରେ ଏମିତି ଗେଟଅପ୍ରେ ଆସିଛି। ଠାକୁରଙ୍କ ଫିଲ୍ମଟା ବହୁତ ବଢ଼ିଆ ଲାଗୁଛି। ଫିଲ୍ମ ପୁରା ଏ କ୍ଲାସ୍ ହେଇଛି ଗଲା ଭଳିଆ। କିଛି ନାହିଁ, ଗେଲ କରିଦେବି, ଗାଡ଼ି ଧରି ବୁଲେଇ ଦେବି, ସରିଲା। ଆଉ ଗାଡ଼ିରେ ବୁଲେଇ ଦେଇ ଖୁଆ, ଭଲ ଭଲ ଜାଗାରେ ଖୁଆଇଦେବି, ସରିଲା।
ସେ ବହୁତ ଆକ୍ଚୁଆଲି ବହୁତ ହି ଷ୍ଟ୍ରଙ୍ଗ ହେଇଯାଇଛି। ମାନେ ଯେତିକି ସେ ଷ୍ଟ୍ରଙ୍ଗ ନୁହଁ, ତାଠୁ ତିନି ଡବଲ ସେ ଷ୍ଟ୍ରଙ୍ଗ ହେଇଗଲାଣି। ନିଜକୁ ନିଜ ମାଇଣ୍ଡଟା ସେ ମାନେ ଷ୍ଟ୍ରଙ୍ଗ କରିକି ଆଗକୁ ବଢ଼ିବା ପାଇଁ ଚାହୁଁଛି ଡିଭାଇନ୍।
ଆସୁ ଆସୁ ଏଠି ଠାକୁରଙ୍କ ଦର୍ଶନ ହେଇଗଲା ତ ସେଥିପାଇଁ।
ଏବେ ତ ଚାଲିଛି ଆକ୍ଚୁଆଲି ଚୈତ୍ର ମାସ ମଙ୍ଗଳବାର ଆଉ ମାଆଙ୍କ ବାର ଚାଲିଛି, ମାଆଙ୍କ ମାସ ଚାଲିଛି। ତ ଆମର ତ ସବୁଠୁ ଫେଭରେଟ୍ ଯେଉଁଟା ପଣା ସଂକ୍ରାନ୍ତି, ମେରୁ। ତ ଏବେ ଓଡ଼ିଆମାନଙ୍କର ଯେଉଁଟା ଶ୍ରେଷ୍ଠ ପର୍ବ ପଣା ସଂକ୍ରାନ୍ତି, ସେଇଟା ପୁରା ଚାଲିଛି। ତ ପୁରା ପୂଜା ଭାଇବ୍ସ ଚାଲିଛି। ଆଉ ଭାଇଙ୍କ ପାଇଁ ତ ଅଲୱେଜ୍ ପୂଜା ମୋର ଥାଏ। କ'ଣ 12 ମାସ, 12 ମାସ ଯାକ ମୋର ପୂଜା ଥାଏ। ସେଟା ଭାଇ କହିବେ।
ବହୁତ ମିସ୍ କରୁଥିଲି, ଆଉ କ'ଣ।
ବହୁତ ମାନେ ମିସ୍ ସେଇଥିପାଇଁ କି ସବୁ ମୁମେଣ୍ଟରେ ତାଙ୍କର ମନେ ପଡ଼େ, ଆଉ ବେଶୀ କରି ପୂଜା ପାଠ ଟାଇମ୍ରେ ହିଁ ମନେ ପଡ଼େ ଯେ ତାଙ୍କ ପାଇଁ କରୁଛୁ ତ ସିଏ ଆବସେନ୍ସ ଥିଲେ ତ ତାଙ୍କ ପ୍ରେଜେନ୍ସଟା ଟିକେ ବେଶୀ ଖଟକେ। ଆଉ ଆଜ୍ଞା।
ଏବେ ମାର୍କେଟ ଘାଣ୍ଟି ଦେଉଛି ମ, ଏବେ ମାର୍କେଟ ଘାଣ୍ଟି ଦେଉଛି 2 ଜଣ ଯାକ।
ଏବେ ଆସିଲା ପରେ କ'ଣ ତମେ କୁହ, ମୁଁ
ଖୁସି ତ, ଆଉ କ'ଣ।
ତାଙ୍କ ଭାଇଙ୍କୁ ପଚାରନ୍ତୁ।
ମୋତେ ଟିକେ ଲାଜ ଲାଗେ ଆଉ ସେଥିପାଇଁ।
ଭାଇ, ଚନ୍ଦନ ଲଗେଇବା ପରେ କିଛି ଗୋଟେ ମାନେ ସ୍ପିରିଚୁଆଲିଟି ଆସେ।
ଏଇଟା ଫାଷ୍ଟ।
ଅଛନ୍ତି ମନ୍ଦିର ନୁହଁ।
ସେଇଟା ସତରେ ପ୍ରଥମ ଥର ମୋ ଲାଇଫ୍ରେ, ପ୍ରଥମ ଥର ସିନେମା ହଲ୍ରେ ଏମିତି ଗେଟଅପ୍ରେ ଆସିଛୁ। ଠାକୁରଙ୍କ ଫିଲ୍ମଟା ବହୁତ ବଢ଼ିଆ ଲାଗୁଛି। ଫିଲ୍ମ ପୁରା ଏ କ୍ଲାସ୍ ହେଇଛି ଗଲା ଭଳିଆ, ବହୁତ ବଢ଼ିଆ ହେଇଛି। ସସ୍ପେନ୍ସ ଅଛି ଆଉ।
ସସ୍ପେନ୍ସ ୱାଇଜ୍ ଥ୍ରିଲର ସହିତ ପୁରା ମିକ୍ସ ହେଇକି ଅଛି। ଏବେ ତ ଇଣ୍ଟରମିସନ୍ ଚାଲିଛି, ତ ସେଇ ତା ପୂର୍ବର ପାର୍ଟଟା ଏକଦମ ସେ ଥ୍ରିଲର ସହିତ ସସ୍ପେନ୍ସ। ବେଷ୍ଟ ପାର୍ଟ ୟା ପରେ ଦେଖିବାକୁ ମିଳିବ। ତ ଯେହେତୁ ମାଆଙ୍କର ପର୍ବ ଚାଲିଛି, ମାଆଙ୍କ ମାସ ଚାଲିଛି, ତ ତାଙ୍କ ଭାଇବ୍ସଟା ଆଉ ଏଇ ଭାଇବ୍ସଟା ପୁରା ମିଶି ଯାଉଛି।
ଯେ ଦିବ୍ୟ ବେଶୀ ରାଗି ନା ନିର୍ଭର ବେଶୀ ରାଗି?
ମୁଁ ଟିକେ ବେଶୀ ରାଗି।
ଗାଡ଼ି ଦିଅନ୍ତି, ତାପରେ ହାଣ୍ଡି ପଡ଼ା କିଏ?
ନା, ସେଇଟା କେବେ ହେଇନି। ଖାଲି ଗାଡ଼ିରେ ଧରି ବୁଲେଇ ଦେଇକି ଖୁଆଇ ଦେଇକି ଆଣିଲେ ସରିଲା।
କିଏ ଆଗରେ ଭୁଲ ମାଗନ୍ତି?
ମାନେ ଦୁଇ ଜଣଙ୍କ ଭିତରେ ଆଗ ଫାର୍ଷ୍ଟ କିଏ? ଫାର୍ଷ୍ଟ ମୁଁ ହିଁ ମିସ୍ ଯେତେବେଳେ ଯେତେବେଳେ ମାନେ ଭାଇ ମାଗନ୍ତି, ଯେତେବେଳେ ତାଙ୍କ ଭୁଲ ଥାଏ ଭୁଲ ମାଗେ ବା ମାଗନ୍ତି, ଯେତେବେଳେ ମୋ ଭୁଲ ଥାଏ ମୁଁ ମାଗିଯାଏ।
ସେ ନ୍ୟୁଟ୍ରାଲ୍ ହେଇଯାଏ।
ଏମିତି ମାନେ ଡୁଆଲ ଥାଏ।
ଭାଇ ଏତେ କ୍ୟୁଟ୍ ଦେଖିବା ପାଇଁ, ବହୁତ ଝିଅ ତାଙ୍କୁ ପ୍ରପୋଜ କରୁଛନ୍ତି।
ଖାଲି ମିଛ କଥା ଗୁଡ଼ା।
ଯେ ମାନେ କେବେ ଆସିଛି କି ସେମିତି ଭାଇଙ୍କୁ ପ୍ରପୋଜ କରାଯାଇଛି, ଭାଇ ମନା କରୁଛନ୍ତି?
ଭାଇ।
ନା ନା ନା, ଏଇଟା ସୁନ୍ଦର ସ୍ତ୍ରୀଟେ ପାଇଛି, ଆଉ କାହିଁ କ'ଣ ଦରକାର? ପ୍ରପୋଜ ଆସିଲେ ବି କ୍ୟାନସଲ୍ କର। ଏତେ ଦାମିକାଟେ, ଏତେ ଦାମିକାଟେ, 11 ଲକ୍ଷ ଟଙ୍କା ସୁନା, 4 ଲକ୍ଷ ଟଙ୍କାର ଭୋଜି ଦେଇକି ବାହା ହେଇଛି, ଆହୁରି ପୁଣି ପ୍ରପୋଜାଲ୍ କରି ମାଡ଼ ଖାଇବେ। ମୋ ସ୍ତ୍ରୀ ବାଡ଼େଇବନି, କିଛି କରିବ, ଖାଲି ରାଗିଗଲେ ସରିଲା, ସରିଗଲା, ଦୁଃଖ ପଳେଇବ ମୋର।
ମାନେ ଭାଉଜ ରାଗିଲେ କେମିତି ମନାନ୍ତି?
କିଛି ନାହିଁ, ଗେଲ କରିଦେବି, ଗାଡ଼ି ଧରି ବୁଲେଇ ଦେବି, ସରିଲା। ଆଉ ଗାଡ଼ିରେ ବୁଲେଇ ଦେଇ ଖୁଆ, ଭଲ ଭଲ ଜାଗାରେ ଖୁଆଇଦେବି, ସରିଲା।
କିଛି କିଛି ନାହିଁ, ରାଗି ସାରିଲା ପରେ ତ ଟିକେ ନାକୁ ଖାଲି ବାହାରକୁ ଯାଇକି ବୁଲାବୁଲି କରି ଖାଇବା ପିଇବା ସଇଲା।
ମାନେ ଆପଣ ଖାଇବା ପାଇଁ ନଦେଲେ?
ତାଙ୍କ ଭୁଲଟା ସେ ମାନିଗଲେ ମୁଁ ଶାନ୍ତି ହେଇଯାଏ। ମାନେ ସେ ଯେଉଁ ଭୁଲଟା କରନ୍ତି, ସେ ଭୁଲଟା ଯଦି ସେ ମାନିଯାଆନ୍ତି, ତାହେଲେ ମୁଁ ଟିକେ ନ୍ୟୁଟ୍ରାଲ୍ ହେଇଯାଏ ଆଉ।
ଯେ ପ୍ରଶ୍ନ ମୁଁ ପଚାରିବା ପାଇଁ ଚେଷ୍ଟା କରିବି, କିନ୍ତୁ ରାହୁଲ ଆଉ ନାହାନ୍ତି।
ଆଜ୍ଞା।
ଆପଣ ସେଦିନ ବହୁତ କାନ୍ଦିଥିଲେ, ଭାଇ ନାହାନ୍ତି, ହୋଲି ପୂର୍ବରୁ ଆପଣ ହୋଲି ବି ମନେଇ ନାହାନ୍ତି।
ଆଜ୍ଞା।
ଯେ ଆଜି ତାଙ୍କ କଥା ଏତେ ମନେ ପଡ଼ୁଛି କି?
ସବୁବେଳେ।
ସିଏ ତ ଯେହେତୁ ଆମ ଗ୍ରହଣରେ ସେ ନାହାନ୍ତି, କିନ୍ତୁ ତାଙ୍କ ଆବସେନ୍ସଟା ବହୁତ ହି ଖଟକୁଛି ଆମକୁ। ମାନେ ସବୁ ଅକେଜନ୍ରେ ହଉ କି ସବୁ ଫେଷ୍ଟିଭାଲରେ ହଉ, ଫାର୍ଷ୍ଟ ମାନେ ସିଏ ଯେମିତି କହିବାକୁ ଗଲେ ଗୋଟେ ଡାଇମଣ୍ଡ ଥିଲେ ଆମ ଗ୍ରୁପରେ। ତ ଆମେ ତ ଗ୍ରୁପ୍ର ମେମ୍ବର ନୁହଁ, କିନ୍ତୁ ଆଜ୍ ଏ ଫ୍ୟାମିଲି ଆମେ ପୁରା ମିଶିଛୁ। ତ ତାଙ୍କ ପ୍ରେଜେନ୍ସଟା ବହୁତ ମାନେ ତାଙ୍କ ଆବସେନ୍ସଟା ବହୁତ ହି ଖଟକୁଛି।
ସବୁବେଳେ ତାଙ୍କୁ ବହୁତ ମିସ୍ କରୁଛୁ, ମିସ୍ କରୁଥିବୁ ବି।
ଯେ ଏବେ କ'ଣ ମୁମେଣ୍ଟ ଆପଣଙ୍କୁ ଲାଗୁଛି ଯେ ଏଇ ମୁମେଣ୍ଟରେ ଆମେ ବେଶୀ ମନେ ପକାଉଛୁ?
ଏଇ ପୂଜାପୂଜିରେ ସବୁବେଳେ ଭାଇଙ୍କୁ ମିସ୍ କରୁଛୁ, ଭାଇଙ୍କୁ ମନେ ପଡ଼ୁଛୁ।
ଏବେ ରିସେଣ୍ଟଲି ମାନେ ଏବେ ଯେଉଁ ଚୈତ୍ର ମାସ ଯେଉଁ ଚାଲିଛି, ତ ମାମା ମାନେ ଘରକୁ ଦଣ୍ଡକାଳୀ ଆସନ୍ତି। ତ ଦଣ୍ଡକାଳୀ ଆସିଲେ ମାମା ନେଇକି ଆସନ୍ତି ନୟାଗଡ଼ରୁ। ତ ସିଏ ଭାଇଙ୍କୁ ତାଙ୍କୁ ଇନଭାଇଟ୍ ହୁଏ। ତ ଏଇ ବର୍ଷ ଆମେ ତାଙ୍କୁ ବହୁତ ମିସ୍ କରିବୁ ରାହୁଲ ଭାଇକି।
ଗୁଆରିଆ ପଡ଼ିଥାନ୍ତେ ଏଇ ବର୍ଷ ନା?
ହଁ।
ସବୁ ବର୍ଷ କହନ୍ତି ମୁଁ ଗୁଆରିଆ ପଡ଼ିବି ବୋଲି।
ଯେ ଡିଭାଇନଙ୍କ ସହିତ କଥା ହେଉଛନ୍ତି, କେମିତି ଅଛି ଡିଭାଇନଙ୍କର ମାନସିକ ସ୍ଥିତି?
ସେ ବହୁତ ଆକ୍ଚୁଆଲି ବହୁତ ହି ଷ୍ଟ୍ରଙ୍ଗ ହେଇଯାଇଛି। ମାନେ ଯେତିକି ସେ ଷ୍ଟ୍ରଙ୍ଗ ନୁହଁ, ତାଠୁ ତିନି ଡବଲ୍ ସେ ଷ୍ଟ୍ରଙ୍ଗ ହେଇଗଲାଣି। ନିଜକୁ ନିଜ ମାଇଣ୍ଡଟା ସେ ମାନେ ଷ୍ଟ୍ରଙ୍ଗ କରିକି ଆଗକୁ ବଢ଼ିବା ପାଇଁ ଚାହୁଁଛି ଡିଭାଇନ୍।
ଆପଣ କିଛି ବୁଝାଉଛନ୍ତି ଡିଭାଇନକୁ?
ହଁ, ସବୁବେଳେ।
ହଁ, ସିଏ ଆମେ କ'ଣ ତାକୁ ବୁଝେଇବୁ, ସିଏ ଓଲଟା ଆମକୁ ବୁଝାଉଛି, ଆମକୁ ବୁଝାଉଛି।
ଯଦି ଭାଙ୍ଗିଯିବ ଆମକୁ, ତାହେଲେ ମୋତେ କିଏ ଏମିତି ଷ୍ଟ୍ରଙ୍ଗ କରେଇବ? ସବୁବେଳେ କହେ, ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା ଏତିକି, ତାଙ୍କୁ ନ୍ୟାୟ ମିଳୁ, ଆଉ କିଛି ଦରକାର ନାହିଁ।
ଏତେ ଜଲ୍ଦି ଅପେରା ରାଜ୍ୟକୁ ଉଡ଼ିଗଲେ ଯେ ପୁଣି ଫେରି ଆସିଲେ, ଲୋକ ଜାଣିପାରିଲେନି ଦିବ୍ୟ କୁଆଡ଼େ ଗଲେ, ନିରୁ ଏକା ରିଲ୍ସ କରୁଛନ୍ତି।
ସେଟା ଟିକେ ସସ୍ପେନ୍ସ, ଯେମିତି ଫିଲ୍ମ ମାନଙ୍କରେ ସସ୍ପେନ୍ସ ଥ୍ରିଲର ଥାଏ।
ସେଇ ଜିନିଷଟା ପାଇଁ ଆପଣ ଦେଖିବେ ସମୟ ଲାଗୁ ପଛେ।
ହଁ, ବାସ୍।
ଗୀତଟା।
ସେଇ ଜିନିଷ ପାଇଁ ଦେଖିବେ ଆପଣ ସମୟ ଲାଗୁ ପଛେ। ଖୁବ୍ ଶୀଘ୍ର ଆସୁଛି ତା ଭିଡ଼ିଓ, ତ ସେଇ ଭିଡ଼ିଓରେ ରିଲିଜ୍ ହେଇଯିବ ଆଉ।
ଜାଣିବେ ଆଉ।
ବଡ଼ ପରଦାରେ କେବେ ଦେଖିବେ ଦିବ୍ୟ?
ଏ ଭଗବାନ, ଏ ପ୍ରଭୁ, ଜମା ନୁହଁ। କାହିଁ କଲିଜା ଆମର ସେତିକି ବଡ଼ ପରଦାରେ ଯିବାକୁ? ଏ ଛୋଟ ପରଦାରେ ଘାଣ୍ଟି ଦେବୁ, ମାର୍କେଟ ଗୁଣ୍ଡ କରିଦେବୁ, ତାପରେ ଦେଖିବା।
ସେଟା ମାଆଙ୍କ ଆଶୀର୍ବାଦ ଯଦି ହେବ, ଆପଣମାନଙ୍କ ଭଲ ପାଇବା ଯଦି ସେତିକି ଥିବ, ଆଉ ନିହାତି ଆମେ ଯଦି ଅପରଚୁନିଟି ମିଳିଲା ତ ମୁଁ କେବେ ତ ଛାଡ଼ିବି ନାହିଁ। ଅପରଚୁନିଟି ମିଳିଲା ମାନେ ନିଶ୍ଚୟ ପିକ୍ କରିବି।
ଯେହେତୁ ଯାତ୍ରା ଘାଣ୍ଟି ସାରିଲାଣି ମାନେ ଏଇଟା ବି ଘାଣ୍ଟି ଦେବ, କିନ୍ତୁ ମୁଁ ଟିକେ ଭାରି ସ୍ଲୋ।
ଫିଲ୍ମକୁ ନେଇକି ଦର୍ଶକମାନଙ୍କୁ କ'ଣ କହିବେ?
ଏତିକି କହିବି କି ଆସିକି ଦେଖନ୍ତୁ, ବହୁତ ହି ଭଲ ଅଛି। ଆଗକୁ ବି I Hope କି ଆଗକୁ ବି ବହୁତ ଭଲ ଥିବ। ଗୋଟେ ବଢ଼ିଆ ସସ୍ପେନ୍ସ ସେ ଦେଇଛନ୍ତି ଏପର୍ଯ୍ୟନ୍ତ। I Hope କି ଆଗକୁ ସେଟା ରିଭିଲ୍ କରିବେ। ଆଣ୍ଡ ମୁଁ ଚାହିଁବି କି ଯେଉଁମାନେ ମାଆଙ୍କୁ ମାନୁଛନ୍ତି, ସେମାନେ ଆସିକି ଦେଖନ୍ତୁ, ପୁରା ଗୁଜବମ୍ସ ଠିଆ ହେଇଯିବ।
ମୁଁ ଡରିଗଲି ମୁଁ ଫାଷ୍ଟ।
ମାନେ ସେ ଯେଉଁ କ୍ଲିପ୍ଟା, ମୁଣ୍ଡନ ମ୍ୟାମ୍ଙ୍କର ଯେଉଁ ଗୁନଗୁନ ମ୍ୟାମ୍ଙ୍କର ଯେଉଁ କ୍ଲିପ୍ଟା, ମା କାଳୀଙ୍କ ରୂପଟା, ସେଇଟା ଆପଣ ଦେଖିଲେ ହିଁ ଆପଣଙ୍କ ଗୁଜବମ୍ସ ପଳେଇ
ଫାଷ୍ଟ ତ ପୁରା ରୁମ